ହ୍ୟାଲୋ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛେ ଏବେ ସୀମାଞ୍ଚଳ ମନ୍ଦିର ପାଖରେ। ଆପଣ ଦେଖିପାରୁଥିବେ। ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ବାହାରୁଛୁ ସୀମାଞ୍ଚଳ, ବିଶାଖାପଟ୍ଟନମ ଆର୍ କେ ବିଚ୍ ପାଖରୁ। ମୁଁ ସାଇଡ଼୍ର ଭ୍ୟୁ ବି ଦେଖାଇବା ପାଇଁ କହିବି। ଏଇଟା ବିଚ୍ ସାଇଡ଼୍ର ଭ୍ୟୁ, ମେରାଇନ୍ ଡ୍ରାଇଭ୍ ରୋଡ଼। ଗୋଟେ ସନି ଡେ କହିବାକୁ ଗଲେ ଚଳିବ। ବିଚ୍ ସନ୍ଧ୍ୟାବେଳେ ବି ଆହୁରି ସୁନ୍ଦର ଲାଗେ। ଆମେ ସନ୍ଧ୍ୟାବେଳେ ବି ଆସିବା, ସନ୍ଧ୍ୟାବେଳେ ଦେଖିବା। କେତେ କପଲ୍ସ ବି ଆସନ୍ତି, ଛୋଟ ପିଲା ବି ରୁହନ୍ତି ଆଉ ବହୁତ ଲାଇଟିଂ ଥାଏ, ବଢ଼ିଆ ଲାଗିବ। ସନ୍ଧ୍ୟା ଯାଏ ୱେଟ୍ କରନ୍ତୁ, ସନ୍ଧ୍ୟାରେ ଦେଖିବା। ଏବେ ଆମେ ଯାଉଛନ୍ତି ସୀମାଞ୍ଚଳମ। ସୀମାଞ୍ଚଳମ ରାସ୍ତାରେ ଆମେ ଯେଉଁ ଟାଉନ୍ ଦେଇକି ଯାଉଛେ, ବିଶାଖାପଟ୍ଟନମର ଟାଉନ୍ କେତେ କ୍ଲିନ୍ ସିଟି ଦେଖନ୍ତୁ।
ସୀମାଞ୍ଚଳ ମନ୍ଦିର ସେଇ ପାହାଡ଼ ଉପରେ। ଆଉ ଆମେ ମନ୍ଦିର ଉପରକୁ ଯିବା ପାଇଁ ଏଇ ବସ୍ରେ ଯିବୁ। ବସ୍ ଫେୟାର 15 ଟଙ୍କା ପର୍ ହେଡ଼୍। ବସ୍ ଭିତରଟା ଆପଣ ଦେଖାଇ ଦେଉଛି। ପୁରା ଏସି ବସ୍ ଅଛି।
ଆମେ ମନ୍ଦିର ଉପରକୁ ଯିବା ପାଇଁ ଏଇ ଘାଟି ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ। ତ ଘାଟି ରାସ୍ତାର କିଛି ଦୃଶ୍ୟ ଆପଣ ଦେଖି ନିଅନ୍ତୁ। ଆପଣମାନେ ଚାହିଁଲେ ଆପଣଙ୍କର ନିଜ ଗାଡ଼ି ନେଇକି ମଧ୍ୟ ଉପରକୁ ଯାଇପାରିବେ, ଆଉ ଏମିତି ଲାଇନ୍ ବସ୍ ବି ଉପରକୁ ସବୁ ଯାଉଛି। ତ ଆପଣ ଆପଣଙ୍କ ହିସାବରେ ଯେଉଁଟା ଠିକ୍ ହେବ, ସେ ଅନୁସାରେ ଯିବେ।
ତ ଦେଖନ୍ତୁ, ବିଶାଖାପାଟଣା ଟ୍ରାଫିକ୍ ପୋଲିସ, ଆଉ ଏପଟେ ତାଙ୍କର ଅଫିସ୍ ଅଛି। ତ ଆମେ ଏବେ ଚପଲ ରଖିବା, ଚପଲ ମୋବାଇଲ ରଖିକି ତାପରେ ଉପରକୁ ମନ୍ଦିର ପାଖକୁ ଯିବା। ତ ଏଇପଟେ ଚାଲନ୍ତୁ ଯିବା। ତ ଯେମିତିକି ଦେଖିପାରୁଥିବେ, ମୁଁ ଏବେ ମନ୍ଦିର ପାଖାପାଖି ପହଞ୍ଚିଗଲିଣି। ତ ମନ୍ଦିର ଭ୍ୟୁଟା ଦେଖନ୍ତୁ।
ହ୍ୟାଲୋ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛେ ଏବେ ସୀମାଞ୍ଚଳ ମନ୍ଦିର ପାଖରେ। ଆପଣ ଦେଖିପାରୁଥିବେ, ମନ୍ଦିର ମୋ ପଛପଟେ ଅଛି। ଆମେ ଯେତେବେଳେ ଆସନ୍ତି, ଗାଡ଼ି ଆମକୁ ତଳେ ଛାଡ଼େ, ଜଷ୍ଟ ମନ୍ଦିରର ତଳେ। ସେଇଠୁ ଆପଣ ରାଇଟ୍ ସାଇଡ଼୍ ଉଠିକି ଟିକେ ଉପରକୁ ଆସିଲା ପରେ ଆପଣଙ୍କୁ ଦେଖାଯିବ ଚପଲ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଆଉ ବ୍ୟାଗ୍ ଷ୍ଟାଣ୍ଡ ରହିଛି। ତାପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ ଏକ୍ଜିଟ୍ ପଟଟା ରାଇଟ୍ ସାଇଡ଼୍ରେ ଅଛି। ଆପଣ ଲେଫ୍ଟ ପଟରୁ ଯିବେ, ଆପଣଙ୍କୁ ସୁବିଧା ହେବ। ମନ୍ଦିର ଭିତରେ ଆପଣ ଦର୍ଶନ କରିକି ରାଇଟ୍ ସାଇଡ଼୍ରୁ ବାହାରିବେ।
ଆପଣମାନେ ଯଦି ଭିଆଇପି ଦର୍ଶନ ନେବାକୁ ଚାହୁଁଛନ୍ତି, ଏଠି ଭିଆଇପି ଦର୍ଶନ 300 ଟଙ୍କା ଦେଇକି ନେଇପାରିବେ, ଯେଉଁଟାକି ଲାଇନ୍ ଦେବାକୁ ପଡ଼ିବନି। ଆମେ ଏଇ ଭିତର ଦେଇକି, ମନ୍ଦିରଟା ଏଇପଟେ ଅଛି, ଭିତରେ ଭିତରେ ଆମେ ମନ୍ଦିର ଭିତରକୁ ଯିବା। ଏଠି ଜୋତା ପାଇଁ 5 ଟଙ୍କା ଲାଗୁଛି, ଆଉ ମୋବାଇଲ କ୍ୟାମେରା ପାଇଁ 10 ଟଙ୍କା, ଲାପଟପ୍ ପାଇଁ 50 ଟଙ୍କା।
ଆପଣ ଦେଖିପାରୁଥିବେ, ୟା ପରେ ଆମେ ତ ଦର୍ଶନ ସରିଗଲାଣି। ଆମେ ଏବେ କୈଳାସଗିରି ଯିବା। କୈଳାସଗିରିରେ ଦେଖିବା କ'ଣ କ'ଣ ଜିନିଷ।